ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଏକ୍ଜାମ୍ର ରେଜଲ୍ଟ କେମିତି ବାହାରିବ, ତୃତୀୟ ବୈଠକ ପରେ ମଧ୍ୟ ନିଷ୍ପତ୍ତି ହୋଇପାରି ନାହିଁ। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ବହୁତ ବଡ଼ ଅପଡ଼େଟ୍ ଆସିଛି କି ଆପଣମାନେ ଜାଣିଥିବେ କି ଯେତେବେଳେ ଦଶମ ରେଜଲ୍ଟ ଆସିଲା ଫ୍ରେଣ୍ଡସ୍, ସେହି ସମୟରେ ମଧ୍ୟ ଓଡ଼ିଶାରେ ଯାହାକି ଓଡ଼ିଶା ସରକାର ମଧ୍ୟ ଅପେକ୍ଷା କରିଥିଲେ କି ସିବିଏସ୍ଇ କ'ଣ ନିଷ୍ପତ୍ତି ନେଉଛି। ତ ସିବିଏସ୍ଇ ନିଷ୍ପତ୍ତି ଅନୁସାରେ ହିଁ +2 ଯାହାକି 10th result ଯାହାକି ଆସିଥିଲା। ତ ଫ୍ରେଣ୍ଡସ୍, ସେଇଭଳି ଯାହାକି ବର୍ତ୍ତମାନ ମଧ୍ୟ ସିବିଏସ୍ଇର ବଡ଼ ଅପଡ଼େଟ୍ ରହିଛି କି ତା'ର ରେଜଲ୍ଟ ସେ କେମିତି ବାହାର କରିବ। ତ ଆଶା କରାଯାଉଛି କି ଏଇଭଳି ହିଁ ରେଜଲ୍ଟ ବାହାରିବ ସିଏଚ୍ଏସ୍ଇର ମଧ୍ୟ। ତ କ'ଣ ରହିଛି ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସିବିଏସ୍ଇ ବୋର୍ଡ଼ର ଦ୍ୱାଦଶ ଶ୍ରେଣୀ ମାର୍କସିଟ୍ ପ୍ରସ୍ତୁତ କରିବାକୁ ତିଆରି ହୋଇଥିବା 13 ସଦସ୍ୟ ବିଶିଷ୍ଟ ସମିତି ଗୁରୁବାର ଦିନ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ତ ରିପୋର୍ଟରେ କୁହାଯାଇଛି କି ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷା ଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ପରୀକ୍ଷା ଫଳ ପ୍ରକାଶ କରାଯିବ। ତ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଆଟର୍ଣ୍ଣି ଜେନେରାଲ କହିଛନ୍ତି କି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଜୁଲାଇ 31ରେ ପ୍ରକାଶ କରାଯିବ। ତ ସିବିଏସ୍ଇ ତରଫରୁ କୁହାଯାଇଛି କି ଦଶମ ଶ୍ରେଣୀରେ ପାଞ୍ଚଟି ବିଷୟରୁ ତିନୋଟି ବିଷୟରେ ସବୁଠାରୁ ଭଲ ମାର୍କକୁ ଦ୍ୱାଦଶ ଶ୍ରେଣୀ ଫାଇନାଲ ମାର୍କର ଆଧାର କରାଯିବ। ତ ଏହା ସହ ଏକାଦଶ ଶ୍ରେଣୀରେ ମଧ୍ୟ ପାଞ୍ଚଟି ବିଷୟରୁ ହାରାହାରି ମାର୍କ ନିଆଯିବ। ଏହା ସହ ଦ୍ୱାଦଶ ଶ୍ରେଣୀର ପ୍ରି ବୋର୍ଡ଼ ପରୀକ୍ଷା ଓ ପ୍ରାକ୍ଟିକାଲ ନମ୍ବର ଦିଆଯିବ। ତ ଦ୍ୱାଦଶ ପରୀକ୍ଷା ମାର୍କରୁ 30%, ଏକାଦଶ ଶ୍ରେଣୀ ମାର୍କରୁ 30% ଓ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ଼ ପରୀକ୍ଷା ମାର୍କରୁ 40% ଆଧାରରେ ମାର୍କ ପ୍ରସ୍ତୁତ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2ର ଯେଉଁ ପରୀକ୍ଷା ଫଳ ଆପଣମାନଙ୍କୁ ମିଳିବ ଯାହାକି ସିବିଏସ୍ଇର, ତ ସେ କ'ଣ ନିଷ୍ପତ୍ତି ନେଇଛନ୍ତି ନା ଦଶମ ପରୀକ୍ଷାରୁ 30 ମାର୍କ ଦେବେ, ଆଉ ଆପଣଙ୍କ ଯେଉଁ +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ରୁ 30 ମାର୍କ ଦେବେ ଏବଂ +2ର ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଥିଲା ତାର ସେଇ ପ୍ରି ବୋର୍ଡ଼ ଏକ୍ଜାମ୍ର ମାର୍କରୁ ହିଁ 40 ମାନେ ମାର୍କ ଦେଇକି ସେ ଦେଖି ତାର ମୂଲ୍ୟାଙ୍କନ କରିବେ। ତ ସୁପ୍ରିମକୋର୍ଟ ସିବିଏସ୍ଇକୁ କହିଛି କି ପରିଣାମ ସମିତି ପରୀକ୍ଷାର ବିଶ୍ୱସନୀୟତାକୁ ଆଧାର କରି ନିଷ୍ପତ୍ତି କରିଛି। ସ୍କୁଲମାନେ ପ୍ରି ବୋର୍ଡ଼ ପରୀକ୍ଷାରେ ପିଲାମାନଙ୍କୁ ଅଧିକ ମାର୍କ ଦେଇଥାନ୍ତି। ତ ସିବିଏସ୍ଇର 1000 ସ୍କୁଲରେ ପ୍ରତ୍ୟେକ ସ୍କୁଲର ପରିଣାମ କମିଟି ପ୍ରସ୍ତୁତ ହେବ। ସ୍କୁଲର ଦୁଇ ଜଣ ବରିଷ୍ଠ ଶିକ୍ଷକ ଓ ପଡ଼ୋଶୀ ସ୍କୁଲର ଶିକ୍ଷକଙ୍କୁ ନେଇ ଏକ କମିଟି ପ୍ରସ୍ତୁତ ହେବ। ସେହି କମିଟି ଛାତ୍ରଛାତ୍ରୀଙ୍କର 3 ବର୍ଷର ପରୀକ୍ଷା ଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ମାର୍କସିଟ୍ ପ୍ରସ୍ତୁତ କରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନଙ୍କୁ ଯାହାକି ମଧ୍ୟ ସିଏଚ୍ଏସ୍ଇ ମଧ୍ୟ ଦେଇପାରେ, କାରଣ ଯେତେବେଳେ ଦଶମ ବେଳେ ଯାହା ହେଇଥିଲା ତ ସେଇଭଳି ହେଇପାରେ ମଧ୍ୟ ଆଶା ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।